ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା କେବେ ମିଳିବ? ଆଇନ ମନ୍ତ୍ରୀ ତିନି ତିନି ଥର କହିଥିଲେ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ମୁଖ୍ୟମନ୍ତ୍ରୀ କହିଲେ ଆମେ ତ ଅଳ୍ପ ଦିନ ମଧ୍ୟରେ 3000 ଟଙ୍କା ଭତ୍ତା ଦେଇଦେବୁ। ଏପଟେ ନିଜର ଦରମା 3,45,000 ଟଙ୍କା କରି ଗରିବ ଲୋକମାନଙ୍କ କଥାକୁ ହତାଦର କରିଦେଇଛନ୍ତି। ଏପଟେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ହଜାର ହଜାର ମାନେ ବେକାରୀ ବର୍ତ୍ତମାନ ଯାଉଛନ୍ତି ଦାଦନ ଖଟିବାକୁ। କ'ଣ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରିବେ? ଅଭିଯୋଗ ପ୍ରକୋଷ୍ଠରେ ଶୁଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ। ମନ୍ତ୍ରୀମାନେ ମଧ୍ୟ କହୁଛନ୍ତି ଅଳ୍ପ ଦିନ ମଧ୍ୟରେ ଦେବେ। କ'ଣ ରହିବ ସରକାରଙ୍କର ଗତିରେଖ? 3000 ଟଙ୍କା ଭତ୍ତା ସରକାରଙ୍କ ପ୍ରତିଶ୍ରୁତି ଅନୁସାରେ କ'ଣ ମିଳିବ? କେବେ ମିଳିବ? ଜାନୁଆରୀ 2026ରେ କ'ଣ ଭତ୍ତା ଦେବେ କି ସରକାର? କ'ଣ ରହିଛି ସରକାରଙ୍କର ବର୍ତ୍ତମାନ ପ୍ରସ୍ତୁତି? ସରକାର ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି ଲୋକମାନଙ୍କର ଆନ୍ଦୋଳନରେ। ତେଣୁ କ'ଣ ରହିଛି ସରକାରଙ୍କର ଆଭିମୁଖ୍ୟ? ଲୋକମାନଙ୍କର ଅସନ୍ତୋଷ ପରେ, 3,45,000 ଭତ୍ତା ବଢ଼ିଯିବା ପରେ ଲୋକମାନଙ୍କର ଅସନ୍ତୋଷ ପରେ ସରକାରଙ୍କର କ'ଣ ରହିଛି ଆଭିମୁଖ୍ୟ? ଅଭିଯୋଗ ପ୍ରକୋଷ୍ଠରେ କ'ଣ କହିଲେ ମନ୍ତ୍ରୀ? କେବେ ମିଳିବ 3000 ଟଙ୍କା ଭତ୍ତା? ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା, ଯାହା ବିଜେପି ସରକାରଙ୍କ ସବୁଠାରୁ ବଡ଼ ମେଗା ପ୍ରୋଜେକ୍ଟ ଥିଲା, ଆପଣମାନେ ଜାଣିଛନ୍ତି। ଯେତେବେଳେ ବିଜେପି ସରକାର ସରକାରକୁ ଆସିବା ପୂର୍ବରୁ ନିର୍ବାଚନୀ ପ୍ରଚାର କରୁଥିଲା, ନିର୍ବାଚନ ପ୍ରଚାର କରିବା ସମୟରେ ନିଜ ସଂକଳ୍ପ ପତ୍ରରେ, ନିଜର ମ୍ୟାନିଫେଷ୍ଟୋରେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ଯେଉଁମାନେ ସାମାଜିକ ସୁରକ୍ଷା ଯୋଜନାରେ ଅସହାୟ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ବିଧବା ଭଉଣୀମାନେ ଅଛନ୍ତି, ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ସରକାରକୁ ଆସିଲା ପରେ 17 ମାସ ବିତିଗଲାଣି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇକି 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଏଥିରୁ ବଞ୍ଚିତ କରାଯାଇଛି। ସେ ବି ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସମସ୍ତେ 3500 ଟଙ୍କା ପାଉନାହାନ୍ତି। ଅନେକ ଲୋକଙ୍କର ପୁଣି ହଇରାଣ କରୁଛନ୍ତି। ସେମାନଙ୍କ ଏ ଆଧାର କାର୍ଡ଼ ମିଶୁନି, ଅମୁକ ମିଶୁନି, ବିଭିନ୍ନ ପ୍ରକାର ଲୋକମାନେ ବର୍ତ୍ତମାନ ହତୋତ୍ସାହିତ ହୋଇଗଲେଣି ସରକାର ପ୍ରତି। କିନ୍ତୁ ଏପଟେ ସରକାର କ'ଣ କରିଛନ୍ତି? ନିଜର ପେଟ ପୋଷିବା ପାଇଁ ବିଧା ଶୀତକାଳୀନ ଅଧିବେଶନରେ ମୁଖ୍ୟ ମୁଖ୍ୟ ଜିନିଷ ଯେଉଁ କହିଥିଲେ ସରକାର, ଆଇନ ମନ୍ତ୍ରୀ ତିନି ତିନି ଥର କହିଲେ ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରିଦେବୁ ଏବଂ 3500, 3000 ଟଙ୍କା ଭତ୍ତା ଦେଇଦେବୁ 60ରୁ 80 ବର୍ଷ ଲୋକମାନଙ୍କୁ। ବଜେଟ୍ ଉପସ୍ଥାପନ କରିକି ସେ ବିଷୟରେ ଆଲୋଚନା ନ କରିକି ନିଜର ଦରମାକୁ ଏବଂ ଭତ୍ତାକୁ 5 ଲକ୍ଷ ଟଙ୍କା, ଆପଣମାନେ ଜାଣିଛନ୍ତି, 3,45,000 ଟଙ୍କା ହେଉଛି ଦରମା, ତା ବାଦେ ଅନ୍ୟାନ୍ୟ ଭତ୍ତା। କେଉଁ ଭତ୍ତା ନା ଆମେ ଆପଣଙ୍କର ଯିବା ପାଇଁକା 25 କିଲୋ ଯେଉଁ କିଲୋମିଟର ପିଛା 25 ଟଙ୍କା ଏବଂ ବହି ପୁସ୍ତକ ପାଇଁକା 20 10,000 ଟଙ୍କା ଏବଂ ଇଲେକ୍ଟ୍ରିକ୍ ବିଲ୍ ହେଉଛି 20,000 ଟଙ୍କା। ଏଇଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଭତ୍ତା, 3,45,000 ବାଦେ ପୁଣି ଆନୁଷଙ୍ଗିକ ଭତ୍ତା। ବିଧାୟକମାନଙ୍କର ସାରା ଭାରତ ବର୍ଷରେ ଦରମା ହେଉଛି 5 ଲକ୍ଷ ଟଙ୍କା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାରା ଭାରତ ବର୍ଷରେ 1 ନମ୍ବର ପୋଜିସନ୍ ଦରମା ବିଧାୟକମାନଙ୍କର 3,45,000 ଟଙ୍କା। ଯେତେବେଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଦରମା ହେଉଛି 2,78,000 ଟଙ୍କା, ସେତେବେଳେ ବିଧାୟକମାନଙ୍କ ଦରମା ହେଉଛି 3,45,000। ଆପଣମାନେ ତିନି ଗୁଣା ଦରମା, ସେମାନଙ୍କୁ ପଇସା ଅଣ୍ଟୁନି। ଜଣେ ବିଧାୟକ କହିଲେ, ଚା ପିଇଦେଲେ ଆମର ମାସକୁ ଚା ଖର୍ଚ୍ଚରେ 3,45,000 ଖର୍ଚ୍ଚ ହେଇଯାଉଛି। ତାମାନେ ସେ କେଉଁଭଳି ଭାବରେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଗରିବ ଲୋକଟିଏ 1000 ଟଙ୍କାରେ କିଭଳି ଚଳିବ, ଆପଣମାନେ ଚିନ୍ତା କରନ୍ତୁ। ତେଲ ଦର ବଢ଼ି ବଢ଼ି ଚାଲିଛି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଅନେକ ଲୋକ ମାନେ ଖାଇବା ବିନା ଅନାହାରରେ ମୃତ୍ୟୁବରଣ କରୁଛନ୍ତି। ସରକାର କହୁଛନ୍ତି ନା କେହି ବି ମୃତ୍ୟୁବରଣ କରୁନାହାନ୍ତି, ସମସ୍ତେ ଆମେ ମାଗଣା ଚାଉଳ ଦେଉଛୁ। ଖାଲି ମାଗଣା ଚାଉଳ ଦେଇଦେଲେ ଲୋକମାନେ ବଞ୍ଚିପାରିବେନି। ବରିଷ୍ଠ ଲୋକମାନେ ଆଜି ସମାଜରେ ହତାଦର। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଅଛନ୍ତି, ବରିଷ୍ଠ ନାଗରିକମାନେ ଆଜି ସମାଜରେ ତାଙ୍କୁ ପୁଅ ବୋହୂମାନେ ପଚାରୁନାହାନ୍ତି। ସେମାନଙ୍କ ପାଖରେ ଯଦି ପଇସା ନାହିଁ, ସେମାନଙ୍କୁ ମୁଠେ ଭଲରେ ଖାଇବାକୁ ଦେଉନାହାନ୍ତି। ଅନେକ ବୃଦ୍ଧାଶ୍ରମ ଖୋଲିଲାଣି, ବୃଦ୍ଧାଶ୍ରମରେ ମଧ୍ୟ ହତାଦର କରାଯାଉଛି। କିଛି ଜାଗାରେ ସୂଚନା ମିଳିଛି, କିଛି ଜାଗାରେ ବୃଦ୍ଧାଶ୍ରମରେ ମଧ୍ୟ ଠିକ୍ ସେ ମିଳୁନି। ସରକାରଙ୍କ ଆଜିକାଲି ସମସ୍ତେ ନିଜ ସ୍ୱାର୍ଥ, ପଇସା କିଭଳି ଭାବରେ ହଡ଼ପ ହେବ, ସ୍ୱାର୍ଥ ସାଧନ ଲାଗି ପଡ଼ିଛନ୍ତି। ସେଥିରେ ବି ଆମେ ଯେଉଁମାନଙ୍କୁ ନିର୍ବାଚିତ କରିକି ପଠେଇଲେ ଆମର କଥା ବୁଝିବା ପାଇଁ, ସେମାନେ ନିଜ ପେଟ ପୋଷିବା ପାଇଁ ନିଜ ନିଜ ଦରମାକୁ ବଢ଼େଇ ଦେଲେ। ଯେତେବେଳେ ସାରା ରାଜ୍ୟରେ ବର୍ତ୍ତମାନ ଆନ୍ଦୋଳିତ କଲା, ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ନ୍ୟୁଜ୍ ହେଉଛି 3,45,000 ବିଧାୟକମାନଙ୍କ ଦରମା କେମିତି ବନ୍ଦ ହେବ। ହାଇକୋର୍ଟରେ PIL file ହେଲା ହେବାକୁ, ଯେତେବେଳେ PIL file ହେବାକୁ ଗଲା, ଯେତେବେଳେ ଆମର ଆଇନଜୀବୀ, ହାଇକୋର୍ଟର ଆଇନଜୀବୀ ମାନେ ଯେତେବେଳେ, ବରିଷ୍ଠ ଆଇନଜୀବୀ ଯେତେବେଳେ PIL file କରିବାକୁ ଗଲେ, ଲୋକମାନେ ଆନ୍ଦୋଳନ କଲେ, ଏହାକୁ ଘୋର ବିରୋଧ କଲେ। ତିନି ଗୁଣା ଦରମା ଯିଏ ଶୁଣିଲା ସେ ଛାନିଆ ହେଇଗଲା। କିନ୍ତୁ ବିଧାୟକମାନେ ଏଇ ସମୟରେ ସବୁ ଏକାଠି ହୋଇଗଲେ। ବିଧାନସଭାରେ ବିରୋଧୀ ଦଳ, ଶାସକ ଦଳ ସବୁ ମିଶିକି ଏକାଠି ହେଇଗଲେ, ଲୋକମାନଙ୍କ ସ୍ୱାର୍ଥକୁ ଭୁଲିଗଲେ, ନିଜ ସୁଖଟି ପାଇଗଲେ, ଆରାମରେ ଚୁପଚାପ ହେଇକି ରହିଲେ କି ସେ ବିଧାନସଭା କଥା ଭୁଲି ଯାଆନ୍ତୁ, କିଏ ପଚାରୁଛି? ତେଣୁ ପଇସା ପାଇଲେ ସବୁ ଖୁସ୍। କିନ୍ତୁ ଏପଟେ ଓଡ଼ିଶାରେ ଯେ କହୁଥିଲେ ଆମେ ଗରିବର ସରକାର, ଗରିବ ଲୋକଙ୍କ କଥା ବୁଝିବୁ, ତାଙ୍କ କଥା ନ ବୁଝି 3000 ଟଙ୍କା ଭତ୍ତା, ଏ ହେଉଛି ପ୍ରଧାନ କଥା। କହିଥିଲେ ଆମେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ, କେବଳ 21ରୁ 60 ବର୍ଷ ଭିତରେ ଲୋକମାନଙ୍କୁ, ମହିଳାମାନଙ୍କୁ ଦେଇ ଦେଇକିରି ବାକି ଲୋକମାନଙ୍କୁ ଏଥିରୁ ବଞ୍ଚିତ କଲେ। କହିଲେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେ ଆମେ ସେମାନଙ୍କୁ ମଧୁବାବୁ ପେନ୍ସନ୍ରେ ଅଟୋମେଟିକ୍ ଜଏନ୍ କରିଦେବୁ। କାହିଁକି ତମେ ତ କହିନଥିଲ ଯେ କି ଆମେ ସବୁ ମହିଳାମାନଙ୍କୁ ଦେବୁ ବୋଲି କହିଥିଲେ, କହିନଥିଲ ତ ଆମେ 21ରୁ 60 ବର୍ଷ ଲୋକଙ୍କୁ ଦେବୁ। କିନ୍ତୁ ନିର୍ବାଚନ ଜିତି ସାରିଲା ପରେ କଥାରେ କାହିଁ ପରିବର୍ତ୍ତନ? ଲୋକମାନେ କ'ଣ ବୁଝିପାରୁନାହାନ୍ତି? ଓଡ଼ିଶାର ନାଗରିକ ହେଉଛନ୍ତି ସଚେତନ ନାଗରିକ। ଆଜି ସେମାନେ ଉଚ୍ଚ ଶିକ୍ଷିତ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହୋମଗାର୍ଡ଼ ଚାକିରି ପାଇଁକା ପଞ୍ଚମ ଶ୍ରେଣୀ class qualification, BTech, MTech, PhD, MPhil, ବଡ଼ ବଡ଼ ଉଚ୍ଚ ଶିକ୍ଷିତ ପିଲାମାନେ ଯାଇକି ହୋମଗାର୍ଡ଼ ଚାକିରିରେ ବର୍ତ୍ତମାନ ପାଇଁ ଲାଇନ୍ ଲଗାଉଛନ୍ତି। କିନ୍ତୁ ସରକାର ଚାକିରି ବର୍ତ୍ତମାନ ଚାକିରି ନାହିଁ। ଯଦି ଚାକିରି କେତେବେଳେ ବାହାରୁଛି, ତାହା ପୁଣି 25 ଲକ୍ଷ ଲାଞ୍ଚ କାରବାର ହେଉଛି। ଲାଞ୍ଚ ଯିଏ ଦେବ, ପଇସା ଦେବ, ସେ ଚାକିରି ପାଇବ। ଏ ପରିସ୍ଥିତିରେ ଓଡ଼ିଶାର ବର୍ତ୍ତମାନ ସିଚୁଏସନ୍, କେବଳ ଶିକ୍ଷିତ ପିଲାମାନେ ସୁଇସାଇଡ଼୍ କରି ମରିଯାଉଛନ୍ତି ଏ ଚାକିରି ନଥିବା ଯୋଗୁଁ, ହତାଦର ହେଇ ମରିଯାଉଛନ୍ତି। ଇଆଡ଼େ ସରକାର କହୁଛନ୍ତି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବୁ 2036 ମସିହାରେ। ଭଲ ବିକାଶ କରିବ। କେବଳ ବିକଶିତ ଓଡ଼ିଶା ସ୍ୱପ୍ନ, ବିକଶିତ ବିଧାୟକ ସ୍ୱପ୍ନ ଦେଖିବେ ଯଦି ଆପଣମାନେ ନିଶ୍ଚିତ ଭାବରେ ବିକଶିତ ବିଧାୟକ ସ୍ୱପ୍ନ ଦେଖିବେ। କାହିଁକିନା ନିଜ ଦରମାକୁ 3 ଲକ୍ଷ 45, 5 ଲକ୍ଷ କରିଦେବେ, ଗରିବ ଲୋକ ମରନ୍ତୁ। ବିକଶିତ ଓଡ଼ିଶାରେ ସେମାନଙ୍କର ବିକଶିତ ଓଡ଼ିଶା ନିଜର ବିକାଶ କରିବେ। ତେଣୁ ନାଇଁ ଏମିତି ଏହାଦ୍ୱାରା ଲୋକମାନେ ଯେତେବେଳେ ଆନ୍ଦୋଳନ କଲେ, ସାରା ରାଜ୍ୟରେ ଯେତେବେଳେ ଆନ୍ଦୋଳନ ହେଲା, ସେତେବେଳେ ସବୁ ବିଧାୟକମାନଙ୍କ ତରଫରୁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଦେଲେ କି ମୁଁ 3,45,000 ଟଙ୍କା ଦରମା ନେବି ନାହିଁ, ସେତେବେଳେ ସବୁ ବିଧାୟକମାନଙ୍କ ମଧ୍ୟ ଛନକା ପଶିଲା ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ ବର୍ତ୍ତମାନ ଏ ବିବାଦ ବର୍ତ୍ତମାନ ଥମିବାରେ ଲାଗିଛି। 3 ଲକ୍ଷ 45 ଦରମା ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁନର୍ବିଚାର କରୁଛନ୍ତି। ତ ଯାହା ହେଉନା କାହିଁକି, ୟା ଭିତରେ ସରକାର ଯେଉଁ କଥା ଦେଇଥିଲେ କି ଆମେ 60ରୁ 80 ବର୍ଷ ଲୋକମାନଙ୍କୁ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 3000 ଟଙ୍କା ଭତ୍ତା ଦେଇଦେବୁ, ଶୀଘ୍ର ଦେଇଦିଅନ୍ତୁ। ନଚେତ୍ ବୃଦ୍ଧ ବୃଦ୍ଧାଙ୍କର ଅଭିଶାପରେ ଏ ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା କେବେ ହେଲେ ସାର୍ଥକ ହେବ ନାହିଁ। ସରକାର ନିଜେ କହିଥିଲେ 3000 ଟଙ୍କା, ସାରା ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କରେ ବି ଭତ୍ତା 4000, 5000, 6000 ଭତ୍ତା ମିଳୁଛି। କେରଳ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏପଟେ ସବୁ ମିଳୁଛି। ଓଡ଼ିଶାରେ କାହିଁକି ଲୋକମାନଙ୍କୁ ହଇରାଣ କରୁଛନ୍ତି? ସେମାନଙ୍କ ଆଶୀର୍ବାଦ ନିଅନ୍ତୁ ନା। ସେମାନଙ୍କୁ ଚଳିତ ନୂଆ ବର୍ଷ, ଆସନ୍ତା ନୂଆ ବର୍ଷରେ ଭତ୍ତା ଦେଇଦିଅନ୍ତୁ 60ରୁ 80 ବର୍ଷ ଲୋକମାନଙ୍କୁ। ତେଣୁ ଆଜିର ଭିଡ଼ିଓରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ନିବେଦନ କି ତୁରନ୍ତ ଏ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ଦେଇଦିଅନ୍ତୁ। ଏତିକି ହିଁ ନିବେଦନ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ।